ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ଆମର ମା ଅଷ୍ଟମୀ ପୂଜା। ମୁଁ ଆପଣମାନଙ୍କୁ ଦେଖାଉଛି କିଛି ଭିଡ଼ିଓ। ଆମ ଘରେ ଆଜି ନନା ଆସି ପୂଜା ଆରମ୍ଭ ହେବ। ଚାଲନ୍ତୁ, ମୁଁ ଦେଖେଇବି ଆମ ଘରେ କେମିତି କ'ଣ ଅଷ୍ଟମୀ ପୂଜା ଆରମ୍ଭ ହେଉଛି। ଆଉ ଚାଲନ୍ତୁ ଦେଖିବା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ସବୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ଏବେ ଦେଖିବା ଆମ ଘରେ କେମିତି କ'ଣ ପୂଜାରେ ସବୁ ଅଷ୍ଟମୀ ପୂଜାରେ ନନା ଆସିକି କେମିତି। ସେଦିନ ଆମର ଠାକୁର ବସିଛନ୍ତି ଘରେ। ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମର ପ୍ରତିବର୍ଷ ଏଇଭଳିଆ ଠାକୁର ଦୁର୍ଗା ପୂଜାରେ ହୁଅନ୍ତି। ଏପଟରେ ସବୁ ଆମର ଖଣ୍ଡା, କଣ୍ଟା ଛାଞ୍ଚ ସବୁ ବସିଛି, ପୂଜା ହେବ 4 ଦିନ। ମନ୍ଦିରରେ ସେପଟରେ ଗୀତ ବୋଲା ଚାଲିଛି। ଆଉ ଦେଖେଇବି ନେଇକି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। ଏପଟରେ ଆମର ବଡ଼ ଜେଜେ ବସିଛନ୍ତି, ମାନେ ଆମ ଗୋସାଇଁ ଶ୍ୱଶୁର। ନନା ଆସିନାହାନ୍ତି ରେ, ସବୁ ବସିଛ? ସବୁ ନନା ଆସିନାହାନ୍ତି, ବସିଛ? ନନା ଆସିଲେ ପୂଜା ଆରମ୍ଭ ହବ ନା କଣ?
वारुणेन च भावेन वारुणेन व्यवस्थया मण्डलक्षणे प्रवेशन्त सदा पुरुष ब्रह्म सावित्रिभ्यो प्रियतां नमो ब्रह्म सावित्रिभ्यो चरणकमले आसनम पादासनम अग्ने नमो अर्घ्यतम स्वाहा सन्नयो नमः पुष्पाणि स्वाहा दीपासु स्वाहा स्वाहो नमस्ते।
ଆସିସାରିଲେଣି। ଅଷ୍ଟମୀ ପୂଜା ଆମର ଆରମ୍ଭ ହେଲାଣି। ଏପଟରେ ଆମ ବାପା ବସିଛନ୍ତି, ସଂକଳ୍ପ କରିଛନ୍ତି। ଏପଟେ ନନା ମନ୍ତ୍ର ପାଠ କରୁଛନ୍ତି। ଏପଟେ ଆଉ ଜଣେ ନନା
ଓମାଧାସିତେ ନମୋ ପ୍ରକୃତେ ନମୋ ପୃଥିବୀ ନମୋ
ବାହାର କରୁଛନ୍ତି। ଆଉ ଏମିତି ଆମ ଘରେ ଏମିତି ଅଷ୍ଟମୀ ପୂଜା ଆରମ୍ଭ ହୁଏ। ଏମିତି ଆମ ଘର ପରିବାର ସମସ୍ତେ ବସିଛନ୍ତି। ଆମ ବଡ଼ ଜେଜ, ଛୁଆ ମା ସବୁ ବସିଛନ୍ତି।
ଧର୍ମୋ ଦେବତା। ହ୍ରିଂ ଦୁର୍ଗା ରକ୍ଷଣୀ।
ଆଉ ଚାଲନ୍ତୁ ଦେଖିବା ପୂଜା କ'ଣ କେମିତି ଚାଲିଛି।
ଓಂ ଐଂ ହ୍ରିଂ ଦୁର୍ଗା ରକ୍ଷଣୀ।
ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଐଂ ହ୍ରିଂ ଦୁର୍ଗା ରକ୍ଷଣୀ। ଓಂ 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 ଐଂ ହ୍ରିଂ ଦୁର୍ଗା ରକ୍ଷଣୀ।
ଓಂ ଐଂ ହ୍ରୀଂ ଦୁର୍ଗେ ରକ୍ଷଣୀ। ଓಂ ଐଂ ହ୍ରୀଂ ଦୁର୍ଗେ ରକ୍ଷଣୀ। ଓಂ ଐଂ ହ୍ରୀଂ ଦୁର୍ଗେ ରକ୍ଷଣୀ। ଓಂ ଐଂ ହ୍ରୀଂ ଦୁର୍ଗେ ରକ୍ଷଣୀ।
ଦାଦା ପଳେଇ ଆସିନା ଭିତରକୁ।
ଓಂ ଐଂ ହ୍ରୀଂ ଦୁର୍ଗେ ରକ୍ଷଣୀ। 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 ଓಂ ଐଂ ହ୍ରୀଂ ଦୁର୍ଗେ ରକ୍ଷଣୀ।
ପକଉନି ଉପରେ।
କାଠ ଖଣ୍ଡେ, କାଠ ଖଣ୍ଡେ।
ଆଉ ଦି କଣ କାଠ ଦେଇଦିଅ ନହେଲେ।
ଏତେ ତ ମୁଠା କାଠ କରିକି ଏତେ ତ ଲମ୍ବା କରିଥିଲେ ହେଇଥାନ୍ତା।
ମୋଟା ମୋଟା କାଠ ବା ଥିଲା ତା ଦେହରେ।
ଆରେ ଲମ୍ବା ଏତେ ତ ଲମ୍ବା ହବା କଥା।
ଲମ୍ବା କରିଥିଲେ ଆଗ ଥର ଛୋଟ ଛୋଟ କର ବୋଲି କହିଲେ।
କିଏ କରିଥିଲେ?
କିଏ ଆଗ ଥର ସବୁ ଆଉ ମୋଟା ମୋଟା ହେଇଥିଲା।
ଏଇଭଳିଆ କାଠ କରାଯାଏ।
ହଁ, ମୋଟା ଦରକାର।
ମୋଟା ତ।
ଟିକେ ଆଉ ଲମ୍ବା ହେଇଥିଲା ପ୍ରଶସ୍ତ ତା ଭିତରଟା
ବଡ ଇଏ।
ସେ କଥା ନୁହେଁ ନନା, ସେ ଯୋଉ ଆଗ ନନା ଯୋଉ ଆସିଥିଲେ ସେ କହିଥିଲେ ତ, ସେଥିପାଇଁ ବାପା ଛୋଟିଆ ଛୋଟିଆ କରିଦେଇଛନ୍ତି।
ଆଉ ଜାଗା ଟିକେ ଆମର ଟିକେ ସର୍ଟ।
ଏତେ ବଡ ମାନେ ବାଲି ଯେତିକି ଏତିକି ମାପ ହେଲେ ତା ପ୍ରେସଟା ଏତିକି ଭିତରେ ଏତିକି ରହିଯିବ। ଯାହା ପଡ଼ିଲା ସବୁ ଖାଇବ, ଯାହା ପଡ଼ିଲା ଖାଇବ। ଆଉ ସେ
ଏଥର କଣ ହେଇଛି, ଆରଥରକୁ ସବୁ ତା ବ୍ୟବସ୍ଥା ହବ ପୁଣି ଆଉ।
ଏତିକି ଜାଗା କାଠ
କଥା କହୁନି ତାକୁ ତଳେ।
ରଖ, ଗୋଟେ ଗୋଟେ ବୁଲେଇକି ଦେବ।
ନନା ଟିକେ ଲେଟ୍ରେ ଆସିଲେ ବୋଲି ସେଥିପାଇଁ କେହି ନାହାନ୍ତି, କେବଳ ଆମ ଫ୍ୟାମିଲି ମେମ୍ବର ବସିଛନ୍ତି। ଆଉ ବର୍ତ୍ତମାନ ବାହାରେ ବର୍ଷା ବି ଢାଳୁଛି, 12ଟା ବାଜିଲେଣି ଆଉ ରାତି 12 ହେଲାଣି ଆଉ ସମସ୍ତେ ଶୋଇଲେଣି। ଆମ ଘର ମେମ୍ବର କେବଳ ପୂଜା ପାଇଁ ବସିଛନ୍ତି। ଆଉ ମୁଁ ବାହାରେ ବି କିଛି ଭିଡ଼ିଓ କରୁନି, କେବଳ ବର୍ଷା ପ୍ରବଳ ଜୋର ବାହାରେ ହେଉଛି, ସେଥିପାଇଁ ମୁଁ ଘରରେ ଖେଳିବ ଠାକୁର ଘର ଭିଡ଼ିଓ ଆଉ ନନାଙ୍କ ଭିଡ଼ିଓ ଟିକେ ଦେଖାଉଛି ଆପଣମାନଙ୍କୁ। ଆଉ ଯଦି ମୋର ଏଇ ଛୋଟିଆ ପ୍ରୟାସରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଚାଲନ୍ତୁ ଆଗକୁ ଦେଖନ୍ତୁ। ଜୟ ଜଗନ୍ନାଥ।
ଅଛନ୍ତି ପ୍ରଦକ୍ଷିଣା ପଦେ ପଦେ। ପଳେଇ ଆସ, ତମେ ପଳେଇ ଆସିକି ଭୋଗ କରୁ, ଅନ୍ନ ଭୋଗ କରିବ, ପଳେଇ ଆସ।
ଆଉ କଣ ହେଇଗଲା?
ହଁ, ପଳେଇ ଆସ, ସେ ତାର ଅନ୍ନ ଭୋଗ କର।
ଟିକେ ଟାଣି ଆଣୁ ଇଆଡ଼ୁ।
ଲକ୍ଷ୍ୟ ଉପରେ କଥାବାର୍ତ୍ତା।
ଏଇପଟୁ ବାବା ଠିଆ ହବ ତ, ଏଇପଟୁ। ସେ ପାଛିଆ ଫାଛିଆ ଗୁଡା କାଢିଦିବ ରୁହ।
ଏଟା ଆଗ ପଟେ।
ଘଣ୍ଟା କିଏ
ଦେଇଦେ, ଦେଇଦେ ତାଙ୍କୁ, ଦେଇଦେ ଅଙ୍କି, ଦେଇଦେ ତାଙ୍କୁ, ଦେଇଦେ।
ବଜଉନି, ବଜଉଛି, ବଜଉ।
ହଁ, ବଜଉଛି ଅଛି ଚେଞ୍ଜ।
ସେ କଥା ନୁହେଁ, ବଡ଼ ଲୋକ ବାଜିଲା ଆଙ୍ଗିଲି।
ତମେ ଏଇପଟୁ ଠିଆ ହବ ବାପା। ଏଇପଟୁ ଠିଆ ହବ।
ଏମିତି ମାଡ଼ଗୋଳ ଲାଗେ ନା, ଝିଅ ହେଲେ ଜଣେ ବଜୁ। ତୁ ଅଙ୍କି ଘୁଞ୍ଚେ, ସେ ବଜୁ ତ ପଳେ। ତୁ ଆମର ଲେଡିସ୍ ପଳେ, ତୁ ୟାକୁ ବୁଲାନି।
କୁଶ ଖାଇଦେବା।
ଆଜ୍ଞା।
ଠିକ ଅଛି, ଅଛି କରିବ ଆଉ କଣ।
ଦେଖା ଏ ନବାର।
ହେଲା, ଏ ଘଣ୍ଟା ବଜାନି।
ଘଣ୍ଟା ବଜା, ଏ କାନା ଧର।
କଣ ଅଛି?
କାଲି ଆଉ ଏକଦମ ଶୋଇବେ ସକାଳ 12ଟା ପରେ।
ଦିଅ।
ତୁ ଚାଲ ଅନାନି, ଏଇ ବଜାର ଡାକିକି ଚାଲ, ତା ଦୋକାନ ସବୁ ପୂଜା କରିଦବା ସାଙ୍ଗ ହେଇକି।
ଉଠ ଉଠ, ଚଞ୍ଚଳ ଉଠ ନା କଣ?
ସେଇଆ ମୋର।
କାଲି ଉଠିବା 8:30, 8ଟା 8:30।
ମନେ ତାହେଲେ ଟିକେ
ଚଳୁ ପଡ଼ିଯାଏ।
ଇମାନି ସଂଘାନି ସଂଭୟ ପରିମିତାନି ତେଭ୍ୟ ବ୍ରାହ୍ମଣେଭ୍ୟୋ ଦାତମହଂ ସତେ ଭୁଜ୍ୟ ଦେବା ସର୍ବନ୍ନ ପ୍ରତିଷ୍ଠା ଦାନେନ ପ୍ରିୟତାମେନାଦ ଭୁଜାନ କର୍ମ ଛିଦ୍ରମସ୍ତୁ।
ଯଥା ଅସମ୍ବିହିତ ପୂଜା ଅଷ୍ଟମ ନବମୀ କରୁଛନ୍ତି।